ଦିନିକିଆ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଦିନିକିଆ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତରେ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ ବାଲିଗୁଡ଼ା ବିଧାନସଭା କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପରିଦର୍ଶନ କରିବା ସହିତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଂ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟରେ ଆଞ୍ଚଳିକ ଯୁବ ପାର୍ଲିଆମେଣ୍ଟ 2026 କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯାହାକି ସାରା ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି। ଏଥିରେ ରାଜ୍ୟର ଚାରୋଟି ଜିଲ୍ଲାର ଛାତ୍ରଛାତ୍ରୀ, ଅର୍ଥାତ୍ କନ୍ଧମାଳ ସମେତ ଗଜପତି, ମାଲକାନଗିରି ଓ ଯାଜପୁର ଜିଲ୍ଲାରୁ ଶତାଧିକ ଛାତ୍ରଛାତ୍ରୀ ଆସି ଶୈକ୍ଷିକ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ କନ୍ଧମାଳ ସାଂସଦଙ୍କ ଉପସ୍ଥିତି ଛାତ୍ରଛାତ୍ରୀଙ୍କୁ ଅଧିକ ଉତ୍ସାହିତ କରିଥିଲା। ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ କନ୍ଧମାଳ ସାଂସଦ। ପରେ ବାଲିଗୁଡ଼ାସ୍ଥିତ ଆଦିବାସୀ ମହାବିଦ୍ୟାଳୟ 100 ଶଯ୍ୟା ବିଶିଷ୍ଟ ସହରାଞ୍ଚଳ ଛାତ୍ରାବାସର ଶୁଭ ଉଦ୍ଘାଟନ କରିଥିଲେ। ତାପରେ ସ୍ଥାନୀୟ ସଭାଗୃହଠାରେ ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସର ସାଧାରଣ ସଭାରେ ଯୋଗଦାନ କରି ଫୁଲବାଣୀ ଅଭିମୁଖେ ଯାତ୍ରା କରିଥିଲେ।
ପ୍ରତ୍ୟେକ ସହରାଞ୍ଚଳରେ କିଭଳି ଭାବରେ ଗ୍ରାମାଞ୍ଚଳରୁ ଯେଉଁ ପିଲାମାନେ ଆସୁଛନ୍ତି, ରହିକରି ବିଦ୍ୟାର୍ଜନ କରିପାରିବେ, ସେଇଥିପାଇଁ ସହରୀ ହଷ୍ଟେଲ ସବୁ ନିର୍ମାଣର ଯେଉଁ ଯୋଜନା, ସେ କ୍ରମରେ ଆଜି ଆଦିବାସୀ ମହାବିଦ୍ୟାଳୟ ବାଲିଗୁଡ଼ା ଦ୍ୱାରା ତାକୁ ଆଜି ହସ୍ତାନ୍ତର କରାହେଇଛି। 3.3 କ୍ରୋର୍ସ ଖର୍ଚ୍ଚରେ ଯେଉଁ ବାଳକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଇଏ 100 ଛାତ୍ରମାନଙ୍କ ପାଇଁ ଏ ହଷ୍ଟେଲ ଛାତ୍ରାବାସ ୟାକୁ ଆଜି ଲୋକାର୍ପଣ କରାହେଇଛି। ଏବଂ ଏଇଥିରେ ମୋତେ ମୁଖ୍ୟ ଅତିଥି କରିକି ଡାକିଥିବାରୁ ମୁଁ ଧନ୍ୟବାଦ ଦେଉଛି ଯେ ଏ ଅଞ୍ଚଳର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଶିକ୍ଷାରେ କିଭଳି ଭାବରେ ଆଗକୁ ଯିବା, ଏ ଗୋଟେ ଆକାଂକ୍ଷୀ ଜିଲ୍ଲା କନ୍ଧମାଳ ଏବଂ ପ୍ରମୁଖ କ୍ଷେତ୍ର ହେଉଛି ଶିକ୍ଷା କ୍ଷେତ୍ର। ତେଣୁ ଶିକ୍ଷା କ୍ଷେତ୍ରରେ ଆଗକୁ ନଗଲା ପର୍ଯ୍ୟନ୍ତ ଅଞ୍ଚଳର ବିକାଶ ହୋଇପାରିବ ନାହିଁ ଏବଂ ତାର ବିକାଶ ପାଇଁ ଆମେ ନିର୍ଭର କରିବା ଆମ ଅଞ୍ଚଳର ଛାତ୍ରଛାତ୍ରୀମାନେ କିଭଳି ଭଲରେ ବିଦ୍ୟା ଅର୍ଜନ କରିବେ, ଆଗକୁ ବଢ଼ିବେ, ଏ ଅଞ୍ଚଳର ସୁଖ ଦୁଃଖରେ ସାମିଲ ହେବେ। ତେଣୁ ଆଜି ଗୋଟେ ଖୁସିର ଦିନ ଯେ ଆମେ 100 ଶଯ୍ୟା ବିଶିଷ୍ଟ ଏ ଛାତ୍ରାବାସର ଆଜି ଉଦ୍ଘାଟନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛେ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏ ଅଞ୍ଚଳର ଜନସାଧାରଣଙ୍କୁ ଯେ ଏ ପ୍ରକାର ମହତ କାର୍ଯ୍ୟରେ ଆମ ଭଳି ସାଧାରଣ ମଣିଷକୁ ଯୋଗଦାନ କରିବାର ସୁଯୋଗ ଦେଇଥିବାରୁ।
ସହରାଞ୍ଚଳରେ ଆଦିବାସୀ ମହାବିଦ୍ୟାଳୟରେ ଆଜି ଗୋଟେ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମାଣ କରିଛନ୍ତି। ଆମେ ବହୁତ ଧନ୍ୟବାଦ ଦେଉ କି ଶ୍ରୀଯୁକ୍ତ ସୁଶାନ୍ତ କୁମାର ପାଣିଗ୍ରାହୀ ସାର୍ଙ୍କୁ। ସେ ଆମକୁ ନୂଆ ହଷ୍ଟେଲରେ ସୁବିଧା ଦେଇଛନ୍ତି ଆଉ ଦୂର ଦୂରାନ୍ତରୁ ଆସି ରହୁଥିବା ଛାତ୍ରମାନଙ୍କ ନିମନ୍ତେ ସେ ହଷ୍ଟେଲଟି ନିର୍ମାଣ କରିଛନ୍ତି ଏବଂ ସେଠାରେ ସମସ୍ତ ଛାତ୍ର ଉପକୃତ ହେବେ ବୋଲି ଆଶା କରୁଛୁ।
ଧନ୍ୟବାଦ ଦେଉଛୁ, ହଁ।
ପୁଣି ଥରେ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ କି ଏହିପରି ନୂଆ ହଷ୍ଟେଲଟେ ଆମକୁ ଦେଇଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।